ସୂର୍ଯ୍ୟପରାଗ ସହିତ ମହାପ୍ରଭୁଙ୍କର ଆଜି ଉଭାଯାତ୍ରା ସମ୍ପନ୍ନ ହୋଇଛି। ପରାଗ ସ୍ପର୍ଶ ପରେ ଗ୍ରହଣ ମହାସ୍ନାନ କରାଯାଇ ମହାପ୍ରଭୁଙ୍କର ନୀତି ଆରମ୍ଭ କରାଯାଇଥିଲା। ଏପଟେ ରଥଯାତ୍ରାକୁ ନେଇ ଆଶା ମଧ୍ୟ ମଉଳି ନାହିଁ। ଆସନ୍ତାକାଲି ସୁପ୍ରିମକୋର୍ଟ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପରେ ରଥଯାତ୍ରା ହେବ କି ନାହିଁ ତାହା ସ୍ପଷ୍ଟ ହୋଇଯିବ। କିନ୍ତୁ ସେବାୟତମାନେ ବିକଳ୍ପ ରଥଯାତ୍ରା ପାଇଁ ଆଦୌ ରାଜି ନଥିବା ମତ ଦେଇଛନ୍ତି। ଆସନ୍ତାକାଲି ଏହାର ଶୁଣାଣି କରିବେ ସର୍ବୋଚ୍ଚ ଅଦାଲତ। କିନ୍ତୁ ଯଦି ରଥଯାତ୍ରା ବନ୍ଦ ନିଷ୍ପତ୍ତି କାୟମ ରୁହେ, ଶ୍ରୀମନ୍ଦିର ପରିସରରେ ପ୍ରତୀକାତ୍ମକ ରଥଯାତ୍ରା ଅନୁଷ୍ଠିତ ହେବ, ଯେଉଁଥିପାଇଁ ମନ୍ଦିର ପ୍ରଶାସନ ଓ ସେବାୟତଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିବ। ସେବାୟତମାନଙ୍କ କହିବା ଅନୁଯାୟୀ ଶ୍ରୀମନ୍ଦିର ପରିସରରେ ରଥଯାତ୍ରା ହେବା ନେଇ କୌଣସି ପୂର୍ବ ରେକର୍ଡ ନାହିଁ।
ଆମେ ଆଶା କରିଛୁ ମହାପ୍ରଭୁ ନିଶ୍ଚିତ ଭାବରେ ବିଚିତ୍ର କର୍ମା କିଛି ନା କିଛି ମିରାକଲ୍ସ ନିଶ୍ଚୟ କରିବେ ଏବଂ ରାୟ ଆସିବ ମହାପ୍ରଭୁଙ୍କର ରଥ ଟାଣିବା ସପକ୍ଷରେ। ସେ ଦିନକୁ ଆମେ ଅପେକ୍ଷା କରିଛୁ, ବୋଧହୁଏ ଆସନ୍ତାକାଲି। ତାପରେ ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ, ସେବାୟତମାନେ ମଧ୍ୟ ପ୍ରସ୍ତୁତ। ମହାପ୍ରଭୁ ବଚନ ଦେଇଛନ୍ତି ଗୁଣ୍ଡିଚା ରାଣୀକି, ତେଣୁ ନିଶ୍ଚିତ ଭାବରେ ତାଙ୍କ ବଚନ ସେ ରକ୍ଷା କରିବେ ବୋଲି ଆମର ଆଶା।
ମହାପ୍ରଭୁଙ୍କର ଷୋଡ଼ଶ ଅବତାର ପୂଜାର ବିଧି ହେଉଛି ରତ୍ନ ସିଂହାସନ ପାଖରେ, ଅଣସର ପିଣ୍ଡି ପାଖରେ, ସ୍ନାନ ବେଦୀ ଉପରେ ଏବଂ ଆମର ମଣ୍ଡପ ଉପରେ, ଗୁଣ୍ଡିଚା ମଣ୍ଡପରେ। ଏଠି ମହାପ୍ରଭୁଙ୍କର ଷୋଡ଼ଶ ଅବତାର ପୂଜାର ବିଧି ଅଛି। ଏଠି ଅନ୍ନଭୋଗ କରିବାର ବିଧି ଅଛି।
ଏପଟେ ଆଜି ସୂର୍ଯ୍ୟପରାଗ ସହିତ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ଉଭାଯାତ୍ରା। ଶ୍ରୀମନ୍ଦିର ରୀତିନୀତି ଅନୁଯାୟୀ ଆଜି ସକାଳ 10ଟା 45ରେ ଗ୍ରହଣ ସ୍ପର୍ଶ ପରେ ମହାପ୍ରଭୁଙ୍କ ଗତକାଲି ରାତିରୁ ବନ୍ଦ ଥିବା ଦେବନୀତି ଆରମ୍ଭ ହୋଇଥିଲା। 11ଟାରେ ଗ୍ରହଣ ମହାସ୍ନାନ ପରେ ମଙ୍ଗଳ ଆଳତୀ ଦିନ ପ୍ରାୟ 1ଟାରେ ଅନୁଷ୍ଠିତ ହୋଇଥିଲା। ପରେ ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ସହ ଅପରାହ୍ନରେ ଗ୍ରହଣ ଖଇକରା ଭୋଗ କରାଯାଇଥିଲା। ଆଜି ମଧ୍ୟରାତି 12:30 ପରେ ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ଭୋର 4ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି ନୀତିରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତମାନେ। ଆଜି ଉଭାଯାତ୍ରାରେ ମଧ୍ୟ ମହାପ୍ରଭୁଙ୍କ ନବଯୌବନ ଦର୍ଶନର ପରମ୍ପରା ରହିଛି।
ଦଇତାପତି ସର୍ବାଙ୍ଗ ପରେ ରାଜନୀତି ଆଉ ମହାସ୍ନାନ ପରେ କାଲି ସକାଳ ଧୂପ ଯାଏ ନୀତି ସରିଯାଇଛି। ସକାଳ ଧୂପ ପରେ ଯେଉଁ ହାଣ୍ଡି ଛାଡ଼ ନୀତି, ହାଣ୍ଡି ଛାଡ଼ ଅଛି, ହାଣ୍ଡି ଛାଡ଼ ପରେ ଦିଅଙ୍କୁ ଆଉ କିଛି ଭୋଗ ଲାଗିପାରିବ ନାହିଁ। ସେଥିପାଇଁ କାଲି ସକାଳ ଧୂପରେ ନୀତି ଅଟକିଥିଲା। ବର୍ତ୍ତମାନ ଯେଉଁ 10:30ରେ ଯେଉଁ ସୂର୍ଯ୍ୟପରାଗ ଲାଗିଲା, ତ ସେଥିରେ ବର୍ତ୍ତମାନ ଏଠି ଚାଲିଛି, ବର୍ତ୍ତମାନ ମନ୍ଦିରରେ ନୀତିକାନ୍ତି ଚାଲିଛି।
ଆମର ତିନି ରଥରେ ବଠାକୁର ଜଗନ୍ନାଥ ସୁଭଦ୍ରାଙ୍କର ହଳଦିଆ, ଜଗନ୍ନାଥଙ୍କର ହଳଦିଆ ନାଲି, ବଠାଙ୍କର ନେଳି ନାଲି ଏବଂ ସୁଭଦ୍ରାଙ୍କର କଳା ନାଲି କନା ଲାଗୁଛି। ଆଉ ଏଥିରେ 20 ଜଣ ସେବକ ଭାଇମାନେ କାର୍ଯ୍ୟ କରୁଛନ୍ତି।
ତେବେ ସୁପ୍ରିମକୋର୍ଟଙ୍କ ରାୟକୁ ଜଗନ୍ନାଥ ପ୍ରେମୀ ଅପେକ୍ଷା କରିଥିବା ବେଳେ ସେବାୟତମାନେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଜାରି ରଖିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।